ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି। ମେଡ଼ିକାଲ କଲେଜର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇଛି। ଗତ 2 ଦିନ ମଧ୍ୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଏଣ୍ଡୋକ୍ରିନୋଲୋଜି ଆଦି ସ୍ୱତନ୍ତ୍ର ଚିକିତ୍ସା ସେବା ପାଇଛନ୍ତି। ଏହି ଡାକ୍ତରୀ ଦଳ ମଧ୍ୟରେ ଡକ୍ଟର ଜ୍ୟୋତିପ୍ରକାଶ ବିଶ୍ୱାଳ, ଡକ୍ଟର ହେମନ୍ତ କୁମାର ଦାସ, ଡକ୍ଟର ବିଶ୍ୱେଶ୍ୱର ରାଉତ, ଡକ୍ଟର ରିତିକ କୁମାର ଦାସ, ଡକ୍ଟର ସତୀଶ ରଞ୍ଜନ ଲେଙ୍କା, ଡକ୍ଟର ସସ୍ମିଲା ମିଶ୍ର, ଡକ୍ଟର ବିଶ୍ୱବିକାଶ ମିଶ୍ର ପ୍ରମୁଖ ଡକ୍ଟର ଓ ପ୍ରଫେସରମାନେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇଥିଲେ। ମାଲକାନଗିରି ହସ୍ପିଟାଲର ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ଲୋଲୁପ ଶତପଥୀ ସମସ୍ତ ରୋଗୀଙ୍କୁ ବିସ୍କୁଟ ଓ ଗ୍ଲୁକୋଜ ବଣ୍ଟନ କରିଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୋଳମଣି ପ୍ରଧାନ ଓ ମାଲକାନଗିରି ଜିଲ୍ଲା ହସ୍ପିଟାଲର ଏଡିଏମ୍ଓ ଡାକ୍ତର ନିହାର ରଞ୍ଜନ ପ୍ରହରାଜ ଏବଂ ଜିଲ୍ଲା ହସ୍ପିଟାଲର ସମସ୍ତ ଡାକ୍ତରମାନେ ଏହି ରୋଗୀମାନଙ୍କ ଚିକିତ୍ସାରେ ମଧ୍ୟ ସହଯୋଗ କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ମାଗଣାରେ ବିଭିନ୍ନ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ହଜାର ହଜାର ରୋଗୀ ଉପକୃତ ହେଉଥିବାରୁ ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ଡାକ୍ତରଙ୍କୁ ରୋଗୀମାନଙ୍କ ସମ୍ପର୍କୀୟମାନେ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।